ଜୟ ଜଗନ୍ନାଥ ଭାଇମାନେ। ତ ହ୍ୱାଇଟ୍ ଅଛି, ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଆଜି ଆମେ ଯିବା 2024ର ନ୍ୟୁ NS 200 ଦେଖିଥିଲେ ଆପଣ। ଏଇଟା NS 160 ଉପରେ, ଯେଉଁଟାକି 200 ଆଉ 160 ଭିତରେ କ'ଣ ଡିଫରେନ୍ସ ରହୁଛି, କେତେ କ'ଣ ଡିଫରେନ୍ସ ରହୁଛି, ପ୍ରାଇସ୍ ଆଉ ଟାୟାର କି ମିଟର କନସୋଲ୍, ଯାହା ବି ସବୁ କିଛି, ଇଣ୍ଡିକେଟର, ହେଡ଼ଲାଇଟ୍, ସବୁ କିଛି ଆଜି ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକି ପୁରା ଟିଲ୍ ଏଣ୍ଡ ଯାଏଁ ଦେଖନ୍ତୁ। କିଛିଟା ନେକ୍ସଟ ଭିଡ଼ିଓ ସ୍କିପ୍ ହେଇଯାଇଥିଲା, ଯେଉଁଟାକି ଆଜି ଆମେ ତାକୁ କଭର୍ ଅପ୍ କରିବା। ଦେନ୍ ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଯିବା। ବାଏ। ତ ଭାଇ, ଏବେ ଫାଇନାଲି ଦେଖିପାରୁଥିବେ, ଏବେ ଆମ ପାଖରେ ଅଛି NS 160, ଯେଉଁଟାକି ଏବେ ନୂଆ ମଡ଼େଲ୍ 2024ର। ଆମର ଯେଉଁଟା ଡିଜିଟାଲ୍ ମିଟର କନସୋଲ୍ ସହିତ ନାଭିଗେସନ୍ ସିଷ୍ଟମ୍ ସହିତ ଆସିଛି ପୁରା NS 160ଟା, ଯେଉଁଟାକି ଏବେ 200 ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ଦେନ୍ ଏବେ ଯିବା 160 ଉପରକୁ, ତା ପ୍ରାଇସ୍ କେତେ କ'ଣ ଆସୁଛି। ଭାଇ, ୟାର ଏକ୍ସ ସୋରୁମ୍ ପ୍ରାଇସ୍ ପଳେଇ ଆସୁଛି ଆମର ₹1,47,136। ଏକ୍ସ ସୋରୁମ୍ ପ୍ରାଇସ୍ ଆର ପଳେଇ ଆସୁଛି। ଦେନ୍ ଅନ୍ ରୋଡ଼ ଆର ପଳେଇ ଆସୁଛି 1,73,275। NS 160 କଥା କହୁଛି। ଦେନ୍ 200 ଆମର ପ୍ରାଇସ୍ ପଳେଇ ଆସୁଥିଲା ସେଇ ଏକ୍ସ ସୋରୁମ୍ 1,67,000। ଦେନ୍ ଆମର ଅନ୍ ରୋଡ଼ ପ୍ରାଇସ୍ ପଳେଇ ଆସୁଥିଲା ଲକ୍ଷେ 79, ଲକ୍ଷେ 90 ପାଖାପାଖି ପଳେଇ ଆସୁଥିଲା। ଦେନ୍ ଏତିକି ହେଲା ଡିଫରେନ୍ସ। ପ୍ରାଇସ୍ ତ ଭାଇ ବହୁତ ମାନେ କମ୍ ଡିଫରେନ୍ସ ଅଛି, ଯେଉଁଟାକି ମାନେ ନର୍ମାଲି ପ୍ରାୟ ଗାଡ଼ିରେ ଥାଏ ଦେଖିଥିବା। ଆଉ ବାଜାଜ ପଲସର ଯେହେତୁ NS, ଦେନ୍ ଏତେ ପ୍ରାଇସ୍ ଉପରେ ମାନେ ନାଭିଗେସନ୍ ହେଇପାରେନି। ଦେନ୍ ଏବେ ଯିବା ଆମେ ମିଟର ବକ୍ସ ଉପରକୁ, କେମିତି ଟାୟାର ଆଉ କେମିତି ଇଣ୍ଡିକେଟର କେମିତି କ'ଣ ସବୁ ଚେଞ୍ଜ ହେଇ ସବୁ ଦେଖିବା। ପ୍ରାଇସ୍ ତ ଆପଣମାନଙ୍କୁ କହିଦେଲି। ଏଇଟା ଆମର ଏକ୍ସ ସୋରୁମ୍ ପ୍ରାଇସ୍ ଆଉ ଥରେ କହିଦେଉଛି 1,47,000, ଅନ୍ ରୋଡ଼ ପ୍ରାଇସ୍ ହେଲା 1,74,000, ଯେଉଁଟାକି ଆର ପ୍ରାଇସ୍ଟା। ଦେନ୍ ଏବେ ଯିବା ଆର ନେକ୍ସଟ ଉପରେ, ମିଟର ବକ୍ସ ଉପରକୁ, ମିଟର ବକ୍ସ ଦେଖିବା। ତ ମିଟର ବକ୍ସ ଆପଣ ଦେଖିପାରୁଥିବେ, ପଳେଇ ଆସିଲା ଭାଇ ଆମର। ଉପରେ ଦେଖିପାରୁଥିବେ RPM ହେରିକା ସବୁ ଦେଖିପାରୁଥିବେ, ବ୍ଲୁଟୁଥ୍ କନସୋଲ୍ ଦେଖିପାରୁଥିବେ, ନାଭିଗେସନ୍ ସିଷ୍ଟମ୍ ଦେଇଛି, ଗିୟର ମ୍ୟାନୁଆଲ୍ ଦେଇଛି, ଫ୍ୟୁଏଲ୍ କେମିତି କାପାସିଟି, କେମିତି ଆମର କେତେ ଫ୍ୟୁଏଲ୍ ରହିଲା, କେତେ କ'ଣ ବନ୍ଦ ହେଲା, ତ ସବୁ କିଛି ଦେଖେଇଦେବ। ତ ଭାଇ, ବହୁତ କିଛି ବଢ଼ିଆ ସିଷ୍ଟମ୍ ଦେଇଛି, ମୋଡ଼ ବଟନ୍ ଦେଇଛି। ତ ବହୁତ କିଛି ବଢ଼ିଆ ସିଷ୍ଟମ୍ ଦେଇଛି, ଯେଉଁଟାକି ଆମର BS6 model ନଥିଲା ପୂର୍ବରୁ, ଯେଉଁଟାକି ଏବେ ଦେଇଛି BS7 new ମଡ଼େଲରେ। ତ ଭାଇ, ଆମର ମିଟର ବକ୍ସ ତ ହେଇଗଲା। ନେକ୍ସଟ ଯିବା ଆମେ ଯେଉଁଟାକି ଆମର ମାନେ ମେନ୍ ଚେଞ୍ଜ ତ ହେଇଛି। ଫାଷ୍ଟ ଉପର ଆଡ଼ୁ ଯିବା। କିନ୍ତୁ ହ୍ୟାଣ୍ଡେଲ୍ ପାଖରେ ଦେଖିପାରୁଥିବେ ମୋଡ଼ ସୁଇଚ୍ଟା। ଏ ମୋଡ଼ ସୁଇଚ୍ଟା କେବଳ ଦେଇଛି ଆମର ଯେଉଁ ମିଟର ବକ୍ସ ପାଖରେ ରହିଗଲା, ଏମ୍ ଆଉ ଏସ୍ ରହିଗଲା ଗୋଟେ। ଦେନ୍ ଏମ୍ ଏସ୍ ପରେ ଏଠି ବି ଆପଣ ମୋଡ଼ ଚେଞ୍ଜ କରିପାରିବେ, ଯେଉଁଟାକି ଏଥିରେ ଦେଇଛି ଆମର। ତ ଭାଇ, ଭଲ ସିଷ୍ଟମ୍ ଦେଇଛି, ଯେଉଁଟାକି ଏବେ ଆମର NS BS7 model ଯେଉଁଟା ଆସିଥିଲା ଫାଷ୍ଟ, ତ ସେଇଟା ଆସିନି, ସେକେଣ୍ଡ ଭର୍ସନ୍ ଆସିଛି, ଯେଉଁଟାକି ମାନେ ଭଲ ଭଲ ସିଷ୍ଟମ୍ ସହିତ ଆସିଛି, ଯେଉଁଟାକି ଆମର ବାଜାଜ ପଲସର ବି ରିସେଣ୍ଟଲି ବାହାର କରିଥିଲା। ତ ବଢ଼ିଆ ଗୋଟେ ଭଲ କଲା। ଆଉ ଏବେ ଯିବା ତ ଭାଇ, ମେନ୍ ତ ଗାଡ଼ିର ଯେଉଁଟା ମେନ୍ ପାର୍ଟ, ଯେଉଁଟା କୁହନ୍ତି ହେଡ଼ଲାଇଟ୍, ତ ଭାଇ ତା ଉପରେ ଯିବା, କେମିତି ଲୁକ୍ଟା ଦେଖିବା ତାର। ତ ଆଉ ଲେଟ୍ କରିନି, ହେଡ଼ଲାଇଟ୍ ଉପରେ ଯିବା। ଭାଇ, ଏବେ ଫାଇନାଲି ଏବେ ଆମ ଆଗରେ NS 160 ଅଛି ଆଉ ତାର ଏବେ ହେଡ଼ଲାଇଟ୍ ଆମେ ଦେଖିବା। ଦେନ୍ ଏବେ ଦେଖିପାରୁଥିବେ ଭାଇ, ହେଡ଼ଲାଇଟ୍ ଦେଖିପାରୁଥିବେ, ହେଡ଼ଲାଇଟ୍ ଚେକ୍ କରନ୍ତୁ ଭାଇ। ହେଡ଼ଲାଇଟ୍ ପୁରା LED ଦେଇଛି, DRL ଦୁଇଟା ଦେଇଛି, ଯେଉଁଟାକି ଏବେ ଆମର NS 200 ବି ଯେଉଁଟା ଦେଇଥିଲା ଆମର BS7 version 2ରେ, ଯେଉଁଟା 2024 ଗୋଟେ ନ୍ୟୁ ମଡ଼େଲ୍ ଯେଉଁଟାକି ଏବେ ଲଞ୍ଚ ହେଇଛି। ଦେନ୍ ଭାଇ, ମୋତେ ତ ବହୁତ ବେଷ୍ଟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଭାଇ, ଦେଖିପାରୁଥିବେ ଭାଇ, ଲାଇଟ୍ଟା ଯେଉଁ ସିଷ୍ଟମ୍ରେ ଭାଇ ଆସୁଛି ନା, ପୁରା ଦେଖିବେ ଫ୍ରଣ୍ଟ ଆସୁଛି ଏମିତି ସାଇଡ଼୍, ତ ଭାଇ DRL, ତ ଭାଇ କିଛି ଲୁକ୍ ହିଁ କିଛି ଅଲଗା ଆସୁଛି। ତ ଭାଇ, ସେଇ ହେଲା କଥା। ତ ଏବେ ଚାବିଟା ଅଫ୍ କରିଦେବା ତାଙ୍କର। ତ ଭାଇ, ଦେଖିପାରୁଥିବେ, ଏବେ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କଲି, ଲାଇଟ୍ ଅଫ୍ରେ ଦେଖିଥିବେ, ଦେଖ ଦୁଇଟା DRL, ମାନେ ପ୍ରୋଜେକ୍ଟର ତ ନୁହଁ କହିବାକୁ ଗଲେ ଭାଇ, LEDର ଯେମିତି ଆମର ଦେଇଛି, ଆମର MT ବଗେରା ଦେଇଛି ତାଙ୍କର ପ୍ରୋଜେକ୍ଟର, ବଟ୍ ଏଇଟା ଆମ ପାଇଁ ପ୍ରୋଜେକ୍ଟର ବସ୍ ସେମିତି NS। ତ ସେଇ ହେଲା କଥା। ତ ଏବେ ଯିବା ଆମେ ଟାୟାର ସାଇଜ୍ ଉପରକୁ। ତ ଭାଇ, ଫାଇନାଲି ଯେଉଁ ଟାୟାର କଥା କହୁଥିଲି, ତ ଟାୟାର ଦେଖିପାରୁଥିବେ ଭାଇ, ଆର ଆମର ଟାୟାର ତ ଭାଇ ଫ୍ରଣ୍ଟ ତ 180/17। ବଟ୍ ଆଉ ଗୋଟେ ଏଥିରେ ମେନ୍ ଜିନିଷ ଭାଇ, ଯେଉଁଟାକି କେହି ମାର୍କ କରୁନାହାନ୍ତି, ମୁଁ କହୁଛି ସେଇଟା। ତ ଭାଇ, ଟାୟାର ଆମର ଏଥିରେ ଦେଉଛି MRFର, ଯେଉଁଟାକି ମାନେ ପୂର୍ବ NS ହେରିକା ଦେଉଥିଲା ୟୁରୋ ଗ୍ରିପ୍ର, ଯେଉଁଟାକି ମୋର ବି ଦେଇଥିଲା ୟୁରୋ ଗ୍ରିପ୍ର, ବଟ୍ ଏଥିରେ ଭାଇ ଦେଉଛି MRFର, ଯେଉଁଟା ଭାଇ ଗୋଟେ ମାନେ NS ଯେଉଁମାନେ କିଣୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, ଯେଉଁଥିରେ କି MRFର ଟାୟାର ଦେଉଛି, ଯେଉଁଟାକି ବେଶ ଲାଷ୍ଟିଂ କରିବ, ବହୁତ ବଢ଼ିଆ ଟାୟାର। ଦେନ୍ ପଛ ବି ଦେଖିପାରୁଥିବେ, ପଛ ତ ଭାଇ ଆମର 130ରେ 70, ବଟ୍ ସେଟା ବି ଦେଖନ୍ତୁ MRFର ଦେଇଛି, ନ୍ୟୁଲୋ ଗ୍ରିପ୍ର। ଭାଇ ବଢ଼ିଆ, ମାନେ ପୁରା ଭାଇ ଦେଖିବେ, ମାନେ ଟାୟାରଟା ଦେଖିବା ମୋତେ ଏତେ ଖୁସି ଲାଗିଲା କି ମାନେ ଯାହା ହଉ ଭାଇ ଏତେ ଜିନିଷ ଦେଇଛି। ତ ୟୁରୋ ଗ୍ରିପ୍ ଠାରୁ ଭାଇ MRFଟା ବହୁତ ବଢ଼ିଆ। ବଟ୍ ମୁଁ ୟୁରୋ ଗ୍ରିପ୍ ୟୁଜ୍ କରୁଛି, ମୋତେ ବେଷ୍ଟ ଲାଗିଛି, ବଟ୍ MRF ବି ବହୁତ ବଢ଼ିଆ ଭାଇ। ବ୍ରାଣ୍ଡ ଗୋଟେ ନାଁ ଅଛି, ଜାଣିଥିବେ MRF tyre କ'ଣ କ'ଣ ନାହିଁ। ଦେନ୍ ଭାଇ, ଏବେ ଦେଖାଉଛି ଆଉ ଗୋଟେ ମିଟର ବକ୍ସ ପାଖରେ ଗୋଟେ ଛୋଟ ଜିନିଷଟେ ଅଛି, ଯେଉଁଟାକି ନିହାତି ଦରକାର ସମସ୍ତଙ୍କୁ। ତ ପ୍ରାୟ ପିଲା ଦେଖେଇଥିବେ କି ନାହିଁ ମୁଁ ତ ଜାଣିନି ଭିଡ଼ିଓରେ, ବଟ୍ ମୁଁ ଦେଖାଉଛି, ଦେଖୁଥିବେ। ତ ଭାଇ ଦେଖନ୍ତୁ, ଆମର ଏଠି ଦେଇଛି ନା ଚାର୍ଜିଂ ପଏଣ୍ଟ ଗୋଟେ ଦେଇଛି, ଦେଖିପାରୁଥିବେ। ଏଠି ଗୋଟେ ଚାର୍ଜିଂ ପଏଣ୍ଟ ଦେଇଛି, ଯେଉଁଟାକି ମାନେ ଗୋଟେ ଆମର ମାନେ ଏଇ ହ୍ୟାଣ୍ଡେଲ୍ ପାଖରେ ଦେଇଛି। ହଁ, ଟିକେ ଅସୁବିଧା ହେବ ଅବଶ୍ୟ, ବଟ୍ ଗୋଟେ ବଢ଼ିଆ ଜିନିଷ ଦେଇଛି। ଗାଡ଼ି ଆପଣ ଚଲାଇଲା ବେଳେ ଚାର୍ଜ ବି କରିପାରିବେ, ଯେଉଁଟାକି ଆଗରୁ N 160ରେ ରହୁଥିଲା, ଯେଉଁଟାକି ଆମ NS ନଥିଲା। ବଟ୍ NS ଗୋଟେ ଏମିତି ସିଷ୍ଟମ୍ ଆଣିଛି କି ଆପଣ ମୋବାଇଲ ଚାର୍ଜ କରିପାରିବେ, କମ୍ଫର୍ଟଲି ଯାଇପାରିବେ। ହେଡ଼ଲାଇଟ୍ ଭାଇ LED ଦେଇଦେଲା। ଆମର ଇଣ୍ଡିକେଟର ବି ଦେଖେଇ ଦେଉଛି। ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟର ବି ଆମର ଭାଇ LED ଦେଖିପାରୁଥିବେ, ଇଣ୍ଡିକେଟର ବି ଭାଇ LED।
ଭାଇ, ଆଉ କ'ଣ ଦରକାର କହିଲେ ଭାଇ? ଏନ୍ଏସ୍ରେ ମୁଁ ଯେତେବେଳେ କିଣିଥିଲି ଭାଇ, ଏତେ ସିଷ୍ଟମ୍ ଦେଇନଥିଲା। ପୁଣି ୟା ପ୍ରାଇସ୍ ମାତ୍ର କେତେ? ଏଇଟା 160 ଯେହେତୁ 1,74,000, ବଟ୍ 200ର ଭାଇ ପ୍ରାଇସ୍ ମାତ୍ର 1,90,000। ମୁଁ ସେଟା 1,82,000 ଦେଇ କିଣିଥିଲି। ତ ଭାଇ, ପଇସା ବର୍ବାଦ। ତ ଭାଇ, ଏବେ ଯିବା ଆମର ଆର ଦେଖନ୍ତୁ, ମାନେ NS 160 ଆଉ 200 ଭିତରେ ଏଇଟା ଗୋଟେ ମାନେ ମେନ୍ ଡିଫରେନ୍ସ କି ଯେଉଁଟାକି ମାନେ ସମସ୍ତେ ଜାଣିଥିବେ। ମୁଁ ଆଉ ଥରେ କହିଦେଉଛି ଭାଇ, ୟାର କିକ୍ ଅଛି, ଯେଉଁଟାକି ମାନେ ଆମର ନର୍ମାଲି 200 ଯେଉଁଟା କିକ୍ ନାହିଁ, ତ 160ରେ କିକ୍ ଅଛି। କାରଣ ଆମ 200ରେ ଯେଉଁଟା ସେଲ୍ଫ ଦେଇଛି, ତ ଭାଇ ବହୁତ ପାୱାର ଅଛି ଯେ ମାନେ ଟିକେ ପେଟ୍ରୋଲ ସରିବ, ଦେନ୍ ସେଲ୍ଫ କାମ କରିବନି। ଯଦି ଟିକେ ପେଟ୍ରୋଲ କରିଯିବ, ଷ୍ଟାର୍ଟ ହେଇଯିବ। ବଟ୍ ଏଥିରେ ସେମିତି ନାହିଁ। ଦେନ୍ ଏଥିରେ କିକ୍ ଆପଣଙ୍କ ଦେଇଛି। ଯଦି ଆପଣଙ୍କ ତେଲ କୋଉଠି ସରୁଛି, ଆପଣ ଭାଇ କିକ୍ ମାରିକି ଆସିପାରିବେ। ତେଲ ପକାଇଲା ପରେ ତେଲ ସରିଲା, କିକ୍ ମାରିପାରିବେ। ଦେନ୍ କିକ୍ଟା ଭାଇ ବେଷ୍ଟ ଅପସନ୍, ଯେଉଁଟା ମାନେ ଚାହୁଁନ୍ତି, ଯେଉଁମାନେ ଭାବନ୍ତି କି ନାଇଁ, ଆମର ସେଲ୍ଫ କାଳେ କେବେ ବନ୍ଦ ହେଇଯିବ, ଖରାପ ହେଇଯିବ ଗାଡ଼ି, ଏମିତି ପେଲିକି ଷ୍ଟାର୍ଟ କରିବାକୁ ପଡ଼ିବ। ଦେନ୍ ଭାଇ କିକ୍ ଆପଣ ଯାହା ପସନ୍ଦ, ଦେନ୍ ଗାଡ଼ି ଭାଇ 160 ନିଅନ୍ତୁ, କିକ୍ ଅଛି, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ। ତ ଭାଇ, ତାପରେ ଆମର ରହିଲା ଏନ୍ଏସ୍ର ମେନ୍ ତ ଗୋଟେ ଯେଉଁଟା ମାନେ ଯେଉଁ ପ୍ରାୟ ପିଲା ଏଇଥିପାଇଁ ପ୍ରିଫର୍ କରନ୍ତି କି ତା ରେସ୍ ପାଇଁ। ତ ମୁଁ କହିଦେଉଛି ଆର BHP ଆଉ ଟର୍କ। ଆର BHP ଭାଇ ହେଲା 17 BHP, ଯେଉଁଟାକି ମାନେ ଆମର NS 200 ସେଇଟା ହେଲା 24.5, ଆର ହେଲା 17। ଆଉ ଟର୍କ ହେଲା ଆର 14.5 NM torque, ଯେଉଁଟାକି ଆମର NS ସେଇଟା ହେଲା 19 NM torque। ତ ଏତିକି ହେଲା ଡିଫରେନ୍ସ, ଆଉ କିଛି ନାହିଁ। ଆଉ ଏନ୍ଏସ୍ର 160ରେ କ'ଣ ଅଛି ଭାଇ? NS 160 ପୁରା ସେମ୍, ଆଉ ଖାଲି ମାଇଲେଜ୍ ଟିକେ ହଁ 200ଠୁ ଅଧିକ ଦେଖେଇବ। ଏଇଟା ସମସ୍ତେ ବି ଜାଣିଛନ୍ତି, ମୁଁ ବି କହୁଛି। 160, 200 ଯେତିକି ମାଇଲେଜ୍ ଦେଖାଉଛି, NS 160 ତାଠୁ ସେଇ ବେଶୀ 5, 7, 10 ଖଣ୍ଡ, 10 ଖଣ୍ଡ ଅଧିକ ଦେଖେଇବ, ବେଶୀ ଦେଖେଇବନି, ବେଶୀ ଡିଫରେନ୍ସ ନାହିଁ। ଆଉ ପ୍ରାଇସ୍ ଟିକେ ଡିଫରେନ୍ସ ରହୁଛି, ଯେଉଁଟାକି ଆପଣଙ୍କୁ ଫାଷ୍ଟରୁ କହିଦେଲି। ଆଉ ରହିଲା ତ ମିଟର ବକ୍ସ। ମିଟର ବକ୍ସ ଦେଖିଲେ କେମିତି ନାଭିଗେସନ୍ ସିଷ୍ଟମ୍, କେମିତି କଲ୍, କେମିତି ମେସେଜ୍, କେମିତି ଆମର ମାନେ ସିକ୍ସ ମ୍ୟାନୁଆଲ୍ ଗିଅର ଦେଇଦେଇଛି। ଗିଅର ସିଫ୍ଟିଂ ବକ୍ସଟା ଆପଣ ଦେଖି ଦେଇଦେଇଛି, କେମିତି ଦେଖିବେ ଆପଣ। ଦେନ୍ ତାପରେ କେତେ ଫୁଏଲ୍ ରହିଲା, କେତେ ବାଟ ଯିବ, ଦେନ୍ ସେ ସିଷ୍ଟମ୍ ବି ଦେଇଛି। ଚାର୍ଜିଂ ପଏଣ୍ଟ ବି ଦେଇଛି, LED ଆମର ଇଣ୍ଡିକେଟର ବି ଦେଇଛି, ଆମର ହାଲୋଜିନ୍ ଲାଇଟ୍, ଆମର ଯେଉଁ LED light ବି ଦେଇଛି। ଦେନ୍ ଭାଇ, ସବୁ କିଛି LED ଦେଇଦେଲେ। ହାଲୋଜିନ୍ ଏଥିରେ କିଛି ଅପସନ୍ ହିଁ ନାହିଁ କି ମାନେ କଥା ହିଁ ଉଠୁନି ଏଥିରେ। ଦେନ୍ ବହୁତ ବଢ଼ିଆ ମୋତେ ଲାଗିଲା। ଆଉ ଟାୟାର ତ ଭାଇ MRFର ଦେଇଛି। ଆଉ ଏଇଟା ଭାଇ ଡୁଆଲ୍ ABS, ଯେଉଁଟାକି ମାନେ ଆମର NS BS 6ରେ ନଥିଲା, ଯେଉଁଟାକି ଆମର BS 7 version 2ରେ ଦେଇଛି, ଡୁଆଲ୍ ABS ଦେଇଛି। ABSଟା ବି ବହୁତ ବେଷ୍ଟ ଅଛି। ମୁଁ ଯେତେବେଳେ କିଣୁଥିଲି ଭାଇ, ସେତେବେଳେ କେବଳ ସିଙ୍ଗିଲ୍ ABS ହିଁ ଆସୁଥିଲା, ଡୁଆଲ୍ ABS ଆସୁନଥିଲା। ଆଉ ଏବେ ଡୁଆଲ୍ ABS ଆସୁଛି, ଯେଉଁଟାକି ମାନେ ବହୁତ ଭଲ। ଏବେ ପ୍ରାୟ ପିଲା ଯେମିତି ତା ପାୱାର ହିସାବରେ ତ ଭାଇ ଡୁଆଲ୍ ABS ହିଁ ଦରକାର, କାରଣ ସିଙ୍ଗିଲ୍ ABS ଯଦି କେଉଁଠି ମାରୁଥିବେ, ଖସିଯିବ, ତ ଭାଇ ବହୁତ ଅସୁବିଧା। Then dual ABS is best. Then ଭାଇ, ଆର ଇଞ୍ଜିନ୍ ତ ମୁଁ ଯେତିକି ଚଲାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେନ୍ ଭାଇ, ଆଉ ରହିଲା କ'ଣ ମାନେ ଆର ଟର୍କ, BHP ତ ଭାଇ ଠିକ୍ଠାକ୍ ଅଛି, ସେମିତି ଚଳିବ, କିଛି ନର୍ମାଲ୍ ନାହିଁ। 160 ହିସାବରେ ଭାଇ ବହୁତ ବହୁତ ବଢ଼ିଆ ଦେଇଛି। ତ ଆଉ ତ ଭାଇ ସେମିତି କିଛି ଦେଇନି। ଆଉ ଭାଇ ଦେଖିପାରୁଥିବେ ଆମର ଆଲୟ ହ୍ୱିଲ୍ର ଯେଉଁ ହ୍ୱିଲ୍ଟା ନା, ହ୍ୱିଲ୍ କଲର୍ଟା ଦେଖିପାରୁଥିବେ ଆଲୟ ହ୍ୱିଲ୍ର, ଏଇଟା ଭାଇ ଦେଇଛି ସିଲଭର କଲର୍, ଯେଉଁଟାକି ଆମର ଆଗରୁ BS 6 model ଯେଉଁ ଦେଉଥିଲା ବ୍ଲାକ୍ କଲର୍, ହ୍ୱାଇଟ୍ ଆସୁଥିଲା, ତାପରେ ବ୍ଲାକ୍ ଆସିଲା। ପୂର୍ବରୁ ବି ବ୍ଲାକ୍ ଥିଲା, ବଟ୍ ଏବେ ଦେଉଛି ଭାଇ ସିଲଭର କଲର୍, ଯେଉଁଟାକି ଏବେ ମାନେ BS 7 ବି ଦେଇଛି ସିଲଭର, ଆଉ ଏବେ ବି ଦେଇଛି ସିଲଭର, ଯେଉଁଟାକି ମାନେ ଗୋଟେ ନ୍ୟୁ କଲର୍ ଆସୁଛି। ଦେନ୍ ଏ କଲର୍ଟା ମୋତେ ବ୍ଲାକ୍ କଲର୍ଠୁ କାଇଁ ଏତେ ଖାସ୍ ଲାଗିଲାନି। ମୋତେ ବ୍ଲାକ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦେନ୍ ମୋତେ ଏଇଟା ଗୋଟେ ଅବାଗିଆ ଲାଗିଲା। ଆଉ ତ ସେମିତି ହେଡ଼ଲାଇଟ୍ ତ ମୋତେ ପସନ୍ଦ ନୁହଁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଯେମିତି କହିଥିଲି। ଆଉ ମିଟର ବକ୍ସଟା ଭାଇ ବହୁତ ବଢ଼ିଆ ଲାଗୁଛି, କାରଣ RPM light ଉପରେ ଜଳୁଛି, ଯେଉଁ ମଜା ଲାଗୁଛି ଭାଇ ଦେଖିକି, ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଦେନ୍ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୁଁ ନିଶ୍ଚିତ କମେଣ୍ଟ ହିସାବରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ବାଏ।